ସମ୍ବଲପୁରି କଳା ସଂସ୍କୃତି ଅନୁଷ୍ଠାନର ଚତୁର୍ଥ ବାର୍ଷିକ ମହୋତ୍ସବ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ପାମରାସ୍ଥିତ ସମ୍ବଲପୁରି କଳା ସଂସ୍କୃତି ଅନୁଷ୍ଠାନ ଚତୁର୍ଥ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଡ଼ଗାଁ କ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅମିୟ ପ୍ରଧାନ, ବିଜେପି ବ୍ଲକ ସଭାପତି ବସନ୍ତ କୁମାର ସାହୁ, ପାମରା ଗ୍ରାମର ନଳିନୀ ରଞ୍ଜନ ସାହୁ, ନାୟବ ସରପଞ୍ଚ ଲଳିତ ରାଉତ, ବୌଦ୍ଧରୁ ଆସିଥିବା ସମାଜସେବୀ ସ୍ୱରାଜ କୁମାର କଅଁର, ଛତ୍ରମଣି ରୋହିଦାସ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମା ସମଲେଇଙ୍କ ଠାରେ ପୂଜା ଅର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସମ୍ବଲପୁରି କଳା ସଂସ୍କୃତି ଅନୁଷ୍ଠାନର ପ୍ରତିଷ୍ଠାତା ଟୋନିସ୍ ରୋହିଦାସଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ଦୁଷ୍ମନ୍ତ ଭୋଇ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ଦିଗରେ 3 ବର୍ଷ ହେବ ସମ୍ବଲପୁରି କଳା ସଂସ୍କୃତି ଅନୁଷ୍ଠାନ କାର୍ଯ୍ୟକୁ ଅତିଥିମାନେ ପ୍ରଶଂସା କରିଥିଲେ। ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାର ସମ୍ବଲପୁରୀ ସାହିତ୍ୟର ପ୍ରଚାର ଦିଗରେ ଅନୁଷ୍ଠାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୋନପୁର ବିନକାରୁ ଆସିଥିବା ନୃତ୍ୟ ନିକେତନ ସମ୍ବଲପୁରୀ ଦଳ ତାଙ୍କର ସମ୍ବଲପୁରୀ ନାଚର ପରିବେଷଣ କରି ସଭିଙ୍କୁ ଉତ୍ସାହିତ କରିଥିଲେ। ତା ସହ ପାମରା ଗ୍ରାମର ଛୋଟ ଛୋଟ ଝିଅମାନେ ନିଜର ସମ୍ବଲପୁରୀ ନାଚ ଗୀତର ପରିବେଷଣ କରିଥିଲେ। ସାହିତ୍ୟିକ ଏବଂ କଳାକାରମାନଙ୍କ ଆଗମନରେ ବାର୍ଷିକ ଉତ୍ସବ ମୁଖରିତ ହୋଇଥିଲା। ରଙ୍ଗାରଙ୍ଗ ସମ୍ବଲପୁରୀର ମାହୋଲରେ ସାରା ଗାଁବାସୀ ଝୁମିଥିଲେ। ଏହି ଅବସରରେ କଳାକାରମାନଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନ ଦେଇ ସମ୍ମାନିତ କରାଯାଇଥିଲା। ଦିନକୁ ଦିନ ଲୁଚି ଯାଉଥିବା ଆମର ସଂସ୍କୃତି, ପରମ୍ପରା ଏବଂ ପରିଚୟକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା ଜାରି ରହିବ ବୋଲି ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀ ଟୋନିସ୍ ରୋହିଦାସ କହିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ବିନୋଦ ରାଉତ, ଅନିଲ ରଣା, ଦୀପକ ରୋହିଦାସ, ଚନ୍ଦ୍ରମଣି ରୋହିଦାସ, ବିରଞ୍ଚି ଖିଲାରୀ, ପ୍ରଶାନ୍ତ ମେହେର, ଚିନ୍ତାମଣି ରଣା, ସମୀୟ ବାରିକ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।